ତେହେରୋଇଠାରୁ ସର୍ଗିଗୁଡ଼ା ରାସ୍ତା ପାଲଟିଛି ମରଣ ଯନ୍ତା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ପାଟମୁଣ୍ଡା ପଞ୍ଚାୟତ ସର୍ଗିଗଡ଼ ଗ୍ରାମର ଲୋକେ ବଜାରକୁ ଯିବାକୁ ହେଉ କି ସ୍କୁଲ, କଲେଜ, ହସ୍ପିଟାଲକୁ ଯିବାକୁ ହେଉ, ଯେକୌଣସି ଜିନିଷ ପାଇଁ କୋଇଡ଼ା ଉପରେ ନିର୍ଭର କରିଥାନ୍ତି। କିନ୍ତୁ ସର୍ଗିଗୁଡ଼ାଠାରୁ କୋଇଡ଼ା 5 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ହେଲେ 5 ଘଣ୍ଟା ସମୟ ଲାଗୁଛି। କିନ୍ତୁ ଏହି ରାସ୍ତାକୁ ସ୍ଥାନୀୟ ପ୍ରଶାସନ ଜାଣିଶୁଣି ଅଣଦେଖା କରୁଛନ୍ତି ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଏ ରାସ୍ତା ଦେଇ ସର୍ଗିଗଡ଼, ପାନପୋସିଆ, ଇନପୁର ଆଦି ବିଭିନ୍ନ ଗ୍ରାମର ଲୋକେ କୋଇଡ଼ାକୁ ଯିବାକୁ ହେଲେ 5 କିଲୋମିଟର ରାସ୍ତାକୁ ଅତିକ୍ରମ କରିବାକୁ ହେଲେ 4ରୁ 5 ଘଣ୍ଟା ସମୟ ଲାଗେ। ହେଲେ କ'ଣ କରିବୁ? ଏ ରାସ୍ତା ପାଇଁ ପଞ୍ଚାୟତର ସରପଞ୍ଚ ଠାରୁ ଉପରିସ୍ଥ ଅଧିକାରୀଙ୍କୁ ଗୁହାରି କରି ଆସୁଥିଲେ ମଧ୍ୟ ଫଳ ଶୂନ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ସର୍ଗିଗଡ଼ ରାସ୍ତା ପାଇଁ ସ୍ଥାନୀୟ ପ୍ରଶାସନ କେବେ ନେଉଛନ୍ତି ପଦକ୍ଷେପ ଆଉ କେବେ ସମାଧାନ ହେଉଛି ଲୋକଙ୍କ ରାସ୍ତା ସମସ୍ୟା। ସୁନ୍ଦରଗଡ଼ କୋଇଡ଼ାରୁ ଜିତେନ୍ଦ୍ର ପଲେଇଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।